ଦିନକୁ ଦିନ ବଢ଼ି ଚାଲିଥିବା ଜନସଂଖ୍ୟାକୁ ରୋକିବା ପାଇଁ ଅଧିକ ଜନସଚେତନତା ଜରୁରୀ ବୋଲି ସୁବର୍ଣ୍ଣପୁରଠାରେ ଆୟୋଜିତ ବିଶ୍ୱ ଜନସଂଖ୍ୟା ଦିବସରେ ମତ ପ୍ରକାଶ ପାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଜନସଂଖ୍ୟା ବୃଦ୍ଧି ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଶେଷ କରି ପରିବାର ନିୟୋଜନ, ଲିଙ୍ଗଗତ ସାମ୍ୟତା, ଦାରିଦ୍ର୍ୟ, ମାତୃ ସ୍ୱାସ୍ଥ୍ୟ ଓ ମାନବିକ ଅଧିକାର ଉପରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତ ଦେଇଛନ୍ତି। ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ଭାରପ୍ରାପ୍ତ ସିଡିଏମ୍ ତଥା ପିଏଚ୍ଓ ଡକ୍ଟର ପ୍ରଦୀପ କୁମାର ଗୁରୁ, ଏସ୍ଡିପିଏଚ୍ ଓ ଟିବି ଡକ୍ଟର ପଦ୍ମହଂସା ଦୋରା, ଏଡିପିଏଚ୍ ଓ ଭିବିଡି ଡକ୍ଟର ନବକିଶୋର ବେହେରା, ଡିପିଏମ୍ ମୌସୁମୀ ମିଶ୍ରଙ୍କ ସହ ସମସ୍ତ ଏନ୍ଏଚ୍ଏମ୍ ଷ୍ଟାଫ୍ ଓ ଏନ୍ଏମ୍ ଛାତ୍ରୀ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ସିଡିଏମ୍ ତଥା ପିଏଚ୍ଓ ଡକ୍ଟର ପ୍ରଦୀପ କୁମାର ଗୁରୁଙ୍କ ଦ୍ୱାରା ଉଦ୍ଘାଟିତ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।